ସୂର୍ଯ୍ୟଦେବଙ୍କୁ ଏହି ତିନୋଟି ଜଣ କେବେ ବି ଜଳ ଅର୍ପଣ କରନ୍ତୁ ନାହିଁ। ହଁ ବନ୍ଧୁଗଣ, ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ବେଳେ କରନ୍ତୁ ନାହିଁ ଏହିସବୁ ଭୁଲ। ପୁରାଣ ଅନୁସାରେ କୁହାଯାଇଛି ଯେ ସଂସାରର ସମସ୍ତ ମାନବଙ୍କୁ ସ୍ନାନ କରିବା ସାରିବା ପରେ ସୂର୍ଯ୍ୟ ଅର୍ପଣ ଜଳ ଅର୍ପଣ କରିବା ଦରକାର। ଲମ୍ବାର ଲୋଟାରେ ଜଳ ଚଢ଼ାଇଲେ ବହୁତ ଭଲ ମନେ ପଡ଼ିଥାଏ। ଜଳ ସହିତ ମନ୍ଦାର ଫୁଲ ମିଶାଇ ସୂର୍ଯ୍ୟଦେବଙ୍କୁ ଜଳ ବଢ଼ାଇବା ଦ୍ୱାରା ସୂର୍ଯ୍ୟଦେବ ବହୁତ ଜଲ୍ଦି ପ୍ରସନ୍ନ ହୋଇଥାନ୍ତି। ଜଳକୁ ଚଢ଼ାଇବା ପରେ ସମୟ ସୂର୍ଯ୍ୟଦେବଙ୍କୁ ମନ୍ତ୍ରଣ ଉଚ୍ଚାରଣ କରିବା ଆବଶ୍ୟକ। ଏହାଦ୍ୱାରା ମନରେ ରତାତ୍ମକ ଉର୍ଜା ପ୍ରବେଶ କରିଥାଏ, ଯେଉଁଥିରେ ମକର ସ୍ୱାସ୍ଥ୍ୟ ସବୁବେଳେ ଖରାପ ନ ରହେ। ଯଦି ସେହିଭଳି ପ୍ରତିଦିନ ସକାଳୁ ଉଠି ସ୍ନାନ କରିବା ପରେ ସୂର୍ଯ୍ୟଦେବଙ୍କ ଜଳ ବଢ଼ାଉଛନ୍ତି, ତେବେ ତାଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯାହାକି ସମସ୍ୟା ସବୁ ଦୂର ହୋଇଥାଏ। ବହୁତ ଲୋକଙ୍କ ମୁଣ୍ଡଳିରେ ସୂର୍ଯ୍ୟଙ୍କର ଦୋଷ ଠିକ ହୋଇଥାଏ। ଏହି ଲୋକମାନଙ୍କର ଆବଶ୍ୟକ ହିଁ ସବୁଦିନ ସ୍ନାନ କରି ସାରିବା ପରେ ସୂର୍ଯ୍ୟଦେବଙ୍କୁ ଜଳ ବଢ଼ାଇବା ଉଚିତ। ଏହାଦ୍ୱାରା ତାଙ୍କର ପ୍ରଚାର ଯାହା ବି ଖରାପ ଅଛି, ସେଥିରେ ସୁଧାର ଆସିପାରେ। ତେବେ ଆସନ୍ତୁ ଜାଣିବା, ସୂର୍ଯ୍ୟଦେବଙ୍କ ଜଳ ବଢ଼ାଇବା ସମୟରେ ଆପଣଙ୍କୁ କେଉଁ କଥା ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଯଦି ଆପଣମାନେ ସୂର୍ଯ୍ୟଦେବଙ୍କୁ ଜଳ ବଢ଼ାଇବା ସମୟରେ ଏହିପରି କିଛି ଭୁଲ କରନ୍ତୁ ନାହିଁ। ସୂର୍ଯ୍ୟଦେବଙ୍କ ଜଳ ବଢ଼ାଇବା ଏବଂ ଚଢ଼ାଇବା ସମୟରେ କଥା ଅଟେ। ତେବେ ଆସନ୍ତୁ ଜାଣିବା। ସବୁଠୁ ପ୍ରଥମେ କଥା, ପୂର୍ବ ଦିଗ ଆଡ଼କୁ ମୁହଁ ରଖନ୍ତୁ। ସୂର୍ଯ୍ୟଦେବଙ୍କ ସବୁବେଳେ ପୂର୍ବ ଦିଗ ଆଡ଼କୁ ମୁହଁ କରି ଜଳ ଚଢ଼ାଇବା ଉଚିତ। ସବୁବେଳେ ସୂର୍ଯ୍ୟଙ୍କ ଦିଶା ସେତେବେଳେ ପୂର୍ବ ଦିଗରେ ଥିବା, ସେହି ସମୟରେ ହିଁ ଜଳ ବଢ଼ାଇବା ପ୍ରସାଗ ପରି ଉଚିତ। ଜଳ ଚଢ଼ାଇବା ସମୟରେ କିଛି ବି ଜଳର ଛିଟା ଆପଣଙ୍କର ଗୋଡ଼ ଉପରେ ନ ପଡ଼ିବା ଉଚିତ। ସବୁବେଳେ ଏହି କଥା ଧ୍ୟାନ ରଖିବା ଉଚିତ ଯେ ଆପଣଙ୍କର ଯେଉଁଥିରେ ଜଳ ଚଢ଼ାଉଛନ୍ତି, କିନ୍ତୁ ସୂର୍ଯ୍ୟଦେବଙ୍କ ଚଢ଼ୁଥିବା ଜଳର ଛିଟା ଯେମିତି ଆପଣଙ୍କର ଗୋଡ଼ ଉପରେ ନ ପଡ଼େ। ଯଦି ଜଳ ଉପରେ ପଡ଼ିଥାଏ ସମୟରେ ଆପଣଙ୍କର ଗୋଡ଼ ଉପରେ ସେହି ଜଳ ପଡ଼ିନଥାଏ, ତ ଏହା ଅଶୁଭ ହୋଇଥାଏ। କାହିଁକି ନା ଏହା ଏକ ଦ୍ୱାରା ସୂର୍ଯ୍ୟଦେବଙ୍କ କ୍ରୋଧିତ ହୋଇଥାନ୍ତି। ଆପଣଙ୍କର ଉପରେ ସୂର୍ଯ୍ୟଦେବଙ୍କ ଅଶୁଭ ସୃଷ୍ଟି ପଡ଼ିଥାଏ। ସୂର୍ଯ୍ୟଦେବଙ୍କ ଜଳ ବଢ଼ାଇବା ସମୟରେ ସୂର୍ଯ୍ୟଦେବଙ୍କ ଏହି ମନ୍ତ୍ରକୁ ଜପ କରନ୍ତୁ, ଓଁ ସୂର୍ଯ୍ୟଦେବାୟ ନମଃ। ବିନା ସ୍ନାନରେ ଜଳ ବଢ଼ାନ୍ତୁ ନାହିଁ। ଭୁଲରେ ବି ଏହି କାମ କରନ୍ତୁ ନାହିଁ। ବିନା ସ୍ନାନରେ ସୂର୍ଯ୍ୟଦେବଙ୍କ ଜଳ ବଢ଼ାନ୍ତୁ ନାହିଁ। ସୂର୍ଯ୍ୟଦେବଙ୍କୁ ସ୍ୱଚ୍ଛତା ବହୁତ ହିଁ ପସନ୍ଦ ହୋଇଥାଏ। ଏମିତିକି ଯଦି ଆପଣମାନେ ବିନା ସ୍ନାନରେ ସୂର୍ଯ୍ୟଦେବଙ୍କୁ ଜଳ ବଢ଼ାଉଛନ୍ତି, ସୂର୍ଯ୍ୟଦେବ ଆପଣଙ୍କ ଉପରେ ରୋଷ ହୋଇଯିବେ ଏବଂ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ଅସଫଳତା ହେବ। ପ୍ଲାଷ୍ଟିକ୍ ଯେକୌଣସି ବି ପ୍ରକାର ଜିନିଷକୁ ସୂର୍ଯ୍ୟଦେବଙ୍କୁ ଜଳ ବିଳକୁ ଓ ଅର୍ପଣ କରନ୍ତୁ ନାହିଁ। ଏହା ଛଡ଼ା ଷ୍ଟିଲ୍, ପିତ୍ତଳ, କାଚ ଓ ଇତ୍ୟାଦି ପାତ୍ରରେ ବି ବ୍ୟବହାର କରନ୍ତୁ ନାହିଁ। ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବା ପାଇଁ ସବୁବେଳେ ଲମ୍ବା ପାତ୍ରରେ ହିଁ ପ୍ରସଙ୍ଗ କରିବା ଉଚିତ। ଏହା ପଛରେ ବୈଜ୍ଞାନିକ କାରଣ ଏକ ଅଟେ ଯେ ସୂର୍ଯ୍ୟଦେବଙ୍କର ସୌମ୍ୟତାରୁ ପ୍ଲାଷ୍ଟିକର କିଛି ବିସ୍ତାପ ଗ୍ୟାସ୍ ହୋଇଥାଏ, ଯାହା ଆପଣଙ୍କର ଶରୀର ପାଇଁ ବି ଅଶୁଭ ହୋଇଥାଏ। ବ୍ରହ୍ମ ମୁହୂର୍ତ୍ତରେ ହିଁ ଜଳ ଅର୍ପଣ କରନ୍ତୁ। ଚେଷ୍ଟା କରନ୍ତୁ ସବୁବେଳେ ବ୍ରହ୍ମ ମୁହୂର୍ତ୍ତରେ ହିଁ ଆପଣମାନେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ବ୍ରହ୍ମଦେବଙ୍କର ସବୁବେଳେ ଅର୍ଥକ ସକାଳ 3ଟା ଠାରୁ 5ଟା ପର୍ଯ୍ୟନ୍ତ ସମୟ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ପରେ ସକାଳ ଭଲ ସମୟ ହୋଇଥାଏ। ଜଳ ଚଢ଼ାଇବା ପୂର୍ବରୁ ଆପଣଙ୍କର ନିୟମିତ ପ୍ରକ୍ରିୟା କର୍ମ ପୂରଣ ହେବା ଉଚିତ। ଆପଣଙ୍କର ସୂର୍ଯ୍ୟ ବସ୍ତ୍ର ପିନ୍ଧିବା ହିଁ ସୂର୍ଯ୍ୟଙ୍କର ଜଳାର୍ଘ୍ୟ ଦିଅନ୍ତୁ। ଏହିସବୁ ଦ୍ୱାରା ଯାହା ନବଗ୍ରହ ଅର୍ଥକ ନବଗ୍ରହଙ୍କର କୃପା ସର୍ବଦା ଆପଣଙ୍କର ଉପରେ ବନି ରହିବ। ଅକ୍ଷତ ଏବଂ ଫୁଲ ଅବଶ୍ୟ ରହିବା ଉଚିତ। ସୂର୍ଯ୍ୟଦେବଙ୍କ ଜଳ ଚଢ଼ାଇବା ସମୟରେ ଜଳଙ୍କ ଅକ୍ଷତ ଏବଂ ମନ୍ଦାର ଫୁଲ ରହିବା ନିହାତି ଆବଶ୍ୟକ। ସବୁବେଳେ ଆପଣଙ୍କର ହାତକୁ ମୁଣ୍ଡ ଉପରେ ରଖି କରିବା ହିଁ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ଉଚିତ। ଯେତେବେଳେ ଜଳର ଧାରା ସୂର୍ଯ୍ୟଦେବଙ୍କୁ ଅର୍ପଣ କରିବା ପରେ ପଡ଼ିଥାଏ, ତ ସେତେବେଳେ ହିଁ ଧାରାକୁ ସୂର୍ଯ୍ୟଦେବଙ୍କୁ ଦେଖିବା ଉଚିତ। କୁହାଯାଉଛି କି ଏମିତିକି କରିବା ଦ୍ୱାରା ବ୍ୟକ୍ତିଙ୍କ ଉପରେ ସୂର୍ଯ୍ୟଦେବଙ୍କ କୃପା ବନି ରହିନଥାଏ, ବ୍ୟକ୍ତିଙ୍କ ମନରେ ରତାତ୍ମକ ଦବାଦି ପ୍ରବେଶ କରିଥାଏ। ଚପଲ ପିନ୍ଧନ୍ତୁ ନାହିଁ। ଭୁଲରେ ବି ଆପଣଙ୍କର ପାଦରେ ଚପଲ ନ ରହିବା ଉଚିତ। ଯଦି ଆପଣଙ୍କର ସୂର୍ଯ୍ୟଦେବଙ୍କ ଚପଲ ପିନ୍ଧିକରି ଜଳ ଅର୍ପଣ କରୁଛନ୍ତି, ତ ସୂର୍ଯ୍ୟଦେବଙ୍କର ଆପଣଙ୍କର ଉଭୟ ହୃଷ୍ଟ ହୋଇଯିବେ ଏବଂ ଆପଣଙ୍କର ଯାହା ବି କାମ ଅଟକି ରହିବ। ସୂର୍ଯ୍ୟଦେବଙ୍କ କାମକୁ ଆପଣମାନେ ବଢ଼ାଇ ପାରିବେ ନାହିଁ। ଏହା ପାଇଁ ସର୍ବଦା ସୂର୍ଯ୍ୟଦେବଙ୍କୁ ଖାଲି ପାଦରେ ହିଁ ଜଳ ଅର୍ପଣ କରନ୍ତୁ। ରବିବାର ଦିନ ଜଳ ଅବଶ୍ୟ ବଢ଼ାନ୍ତୁ। ଆପଣମାନେ ପ୍ରତିଦିନ ଜଳ ବଢ଼ାନ୍ତୁ କି ନାହିଁ, କିନ୍ତୁ ରବିବାର ଦିନ ଆବଶ୍ୟକ ଜଳ ବଢ଼ାନ୍ତୁ, କାହିଁକିନା ରବିବାର ହେଉଛି ସୂର୍ଯ୍ୟଦେବଙ୍କର ଦିନ। ଏହି ଦିନ ଅବଶ୍ୟ ହିଁ ଜଳ ବ୍ୟକ୍ତିଙ୍କ ସୂର୍ଯ୍ୟଦେବଙ୍କ ଜଳ ଅର୍ପଣ କରିବା ଉଚିତ। ଏହାଦ୍ୱାରା ଯଦି ଆପଣଙ୍କର ମୁଣ୍ଡଳୀରେ ଯେକୌଣସି ପ୍ରକାର ଯଦି ସୂର୍ଯ୍ୟ ଅସୁବିଧା କିଛି ଦୋଷ ଥିବ, ତାହା ଦୂର ହୋଇଯାଇପାରିବ। ସାଧା ଭୋଜନ ଖାଆନ୍ତୁ। ଆମ ଏଇ ଛୋଟିଆ ଖବରଟି ଯଦି ପସନ୍ଦ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।